ମିସେସ ସର୍ଖେଲଙ୍କ ପାଇଁ ରାଉତ ପରିବାର ଚିନ୍ତାରେ। ବାପି ସର୍ଖେଲଙ୍କ ପତ୍ନୀ ମଣିଦୀପା ସର୍ଖେଲଙ୍କ ଶଙ୍ଖ କ୍ୟାମ୍ପରେ ଏଣ୍ଟ୍ରି। ସମ୍ବିତ ରାଉତରାୟଙ୍କ ପାରାଦୀପ ଦଖଲ ଏବେ କଷ୍ଟକର ହୋଇପାରେ। ପାରାଦୀପରେ ବିଜେଡି ଟିକେଟକୁ ନେଇ ଝାମେଲା ଭିତରେ ଫସି ଯାଇପାରେ। ଏରସମା ପାରାଦୀପ ଅଞ୍ଚଳରେ 1974ରୁ ରାଜନୀତି କରିଆସୁଛନ୍ତି ରାଉତ ପରିବାର। ଆଗ ଡାକ୍ତର ଦାମୋଦର ରାଉତ ଏବଂ ପରେ ପୁଅ ସମ୍ବିତ ରାଉତରାୟ। ତେବେ ଦିନକୁ ଦିନ କିନ୍ତୁ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ଦ୍ୱାରା ଘେରି ହୋଇଯାଉଛନ୍ତି ଦାମଙ୍କ ପରିବାର। ପ୍ରଥମେ ଦେବାଶିଷ ସାମନ୍ତରାୟ ପାରାଦୀପରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲେ। ଦଳ ଯେନ ତେନ ପ୍ରକାରେ ଦେବାଶିଷକୁ ମ୍ୟାନେଜ କରିନେଲା। ଏବେ ପାରାଦୀପ ବିଜେଡି ଟିକେଟ ରେସ୍ରେ ଆଉ ଜଣଙ୍କର ଏଣ୍ଟ୍ରି। ଶଙ୍ଖ ଧରିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲଙ୍କ ପତ୍ନୀ ମଣିଦୀପା ସର୍ଖେଲ। ମଣିଦୀପାଙ୍କର ଶଙ୍ଖ ଧରିବା ପରେ ଦାମ ରାଉତଙ୍କ ପରିବାର ହାତରୁ କ୍ଷମତା ଛଡ଼ାଇ ନେବାକୁ ଅସନ୍ତୁଷ୍ଟ ଦଳୀୟ ନେତାମାନେ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଦଳୀୟ ମୁଖ୍ୟାଳୟରେ ତାଙ୍କୁ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ ଖୋଦ୍ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ। ବାପି ସର୍ଖେଲ ଏବେ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଥିଲାବେଳେ ତାଙ୍କ ପତ୍ନୀ ବିଜେଡିରେ ମିଶିବା ପାରାଦୀପ ରାଜନୀତିକୁ ରୋଚକ କରିଛି। ମଣିଦୀପା ସର୍ଖେଲ ନିଜେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବା କହିଥିଲା ବେଳେ ସମ୍ବିତ କହିଛନ୍ତି ଯେ ମୋର ବି ଆଶା ଅଛି, କିନ୍ତୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ହାତରେ। ବାପି ସର୍ଖେଲ 2014ରେ ଦାମଙ୍କ ବିରୁଦ୍ଧରେ, 2019ରେ ଦାମଙ୍କ ପୁଅ ସମ୍ବିତଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିଲେ। ବାପି 20,952 ଖଣ୍ଡ ଭୋଟରେ ଗତ ନିର୍ବାଚନରେ ପରାଜୟ ବରଣ କରିଥିଲେ। ତେବେ ବାପି ସର୍ଖେଲ ବର୍ତ୍ତମାନ ବି କଂଗ୍ରେସରେ ଅଛନ୍ତି। ପାରାଦୀପ ଓ ଏହାର ଆଖପାଖରେ ବାପିଙ୍କର ଦବଦବା ରହିଛି। ଏପଟେ ବିଜେଡିର କିଛି ଗୋଷ୍ଠୀ ସମ୍ବିତଙ୍କ ଉପରେ ନାରାଜ। ଯେଉଁମାନେ ଚାହାନ୍ତି ସମ୍ବିତଙ୍କ ପତ୍ତା କାଟିବାକୁ, ସେମାନେ ମଣିଦୀପାଙ୍କ ପାଇଁ ବିଜେଡି ଟିକେଟ ପାଇଁ ଲବି କରିପାରନ୍ତି। ପାରାଦୀପ ଏବଂ ତା ପୂର୍ବରୁ ଏରସମା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 5 ଦଶନ୍ଧି ଧରି ରହିଆସିଛି ଦାମଙ୍କ ଦବଦବା। 2019ରେ ଏହାକୁ ଆଗକୁ ବଢ଼ାଇଥିଲେ ପୁଅ ସମ୍ବିତ। କିନ୍ତୁ ମଣିଦୀପାଙ୍କ ଶଙ୍ଖ ଶିବିରରେ ଯୋଗଦାନ ସମ୍ବିତଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବିପଦ। କାରଣ ବାଲିକୁଦା, ଏରସମା ଓ ତିର୍ତ୍ତୋଲରୁ ବିଜେଡି ଟିକେଟ ପାଇଁ ଆଶାୟୀ ଅନେକ, ତେଣୁ ସେଠି ସମ୍ବିତଙ୍କ ପାଇଁ ସୁଯୋଗ ନାହିଁ। ଆଉ ଏବେ ପାରାଦୀପରେ ନୂଆ ଚେହେରା Manidipa. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।